ହରି ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନୈଶ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ଶତାଙ୍କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ନିରୋଗ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଦିନ 12ଟା 46 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତାପରେ ପଞ୍ଚମୀ ତିଥି ଆଜି ଭୋଗ ହେବେ। ଯଦି ଆଜି ଆମେ ତାରିଖ ଦେଖିବା, ତାହେଲେ 11/9/2025 ମସିହା ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ରାତି ବଡ଼ ଦିନ ସାନ ଆଜ୍ଞା। ସକାଳ 5ଟା 34 ମିନିଟ୍ 21 ସେକେଣ୍ଡ ସୂର୍ଯ୍ୟ ଉଦୟ ଆଜ୍ଞା। ଏବଂ ସୂର୍ଯ୍ୟ ଅସ୍ତ କେତେବେଳେ ରହିବେ ନା ସନ୍ଧ୍ୟା 5ଟା 51 ମିନିଟ୍ 29 ସେକେଣ୍ଡ। ଯଦି ଆମେ ଆଜି ଚନ୍ଦ୍ର ଦେଖିବା କେତେବେଳେ ନା ରାତି 8ଟା 26ରୁ ନିଶାନ୍ତ ବା ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦେଖିପାରିବା। ଆଜି ଗୁରୁବାର ରହିଥିବା ହେତୁ ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଲା। ଘାତ ଚନ୍ଦ୍ର ମଧ୍ୟ ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ନକ୍ଷତ୍ର ଦେଖିବା, ଆଜି ଅଶ୍ୱିନୀ ନକ୍ଷତ୍ର ଦିନ 1ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆଜି ଭୋଗ। କିନ୍ତୁ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଚତୁର୍ଥୀର ଏକଦିଷ୍ଟ, କାରଣ କାଲି ଚତୁର୍ଥୀର ଆଜ୍ଞା ପାର୍ବଣ ଶ୍ରାଦ୍ଧ କରିଥିଲେ, ଆଜି ଚତୁର୍ଥୀର ଏକଦିଷ୍ଟ ଶ୍ରାଦ୍ଧ କରିବା ଏବଂ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆମେମାନେ କରିପାରିବା। ତା ସହିତ ବର୍ତ୍ତମାନ ଆଜ୍ଞା ଏ ଯେଉଁ ଚାଲିଛି ଅପରପକ୍ଷ ଯେଉଁ ଚାଲିଛି, ଆଜି ଆମେମାନେ ମଧ୍ୟ ଚତୁର୍ଥୀର ଅପରପକ୍ଷର ଶ୍ରାଦ୍ଧ ଆଜି କରିବା। ଆଜି କ'ଣ ଆଜ୍ଞା ଖାଇବା ପାଇଁ ଆମକୁ ମନା କରାଯାଇଛି ନା 12ଟା 46 ପର୍ଯ୍ୟନ୍ତ ଆମକୁ ମୂଳା ଖାଇବା ପାଇଁ ମନା କରାଗଲା। କାରଣ ଯେହେତୁ ଚତୁର୍ଥୀ ତିଥି ରହୁଛି, ପଞ୍ଚମୀ ତିଥି ଆସିଲା ବେଳକୁ ଆମକୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ଦେଖିବା ବା ରାହୁ କାଳ ଯଦି ଆମେ ଆଜି କିଛି ଦେଖୁଛେ, ଦିନ 1:35ରୁ 2ଟା 45 ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ରହିଲା। କିଛି କାଳବେଳା ଯଦି ଦେଖିବା, ତାହେଲେ ଦିନ 11ଟା 42ରୁ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ କେତେବେଳେ ରହୁଛି ନା ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ୍ ଭିତରେ ଗୋଟେ ସୂର୍ଯ୍ୟ ମାନେ ଶୁଭ ସମୟ ରହିଲା ଏବଂ ଦିନ 10ଟା 28ରୁ 11ଟା 41 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ରହୁଛି। ତାପରେ ଅପରାହ୍ନ 4ଟା 10 ମିନିଟରୁ ସନ୍ଧ୍ୟା 5ଟା 48 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମଧ୍ୟ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଆଜ୍ଞା ଶୁଭ ସମୟ ବା ମାହେନ୍ଦ୍ର ବେଳା, ଦିନରେ ତ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ, ଖରାବେଳେ ବି ନାହିଁ। ରାତି ଦେଖିବା, ଏଇ ଯେଉଁ ରାତି 7ଟା 22ରୁ 8ଟା 57 ମିନିଟ୍ ଭିତରେ ଆଜି କିଛି ନା କିଛି ଗୋଟେ ଶୁଭ କାମ ଯେଉଁ ଆପଣ କରିବେ, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ସୁବିଧା ଆପଣଙ୍କୁ ମିଳିବ। କାହିଁକି ନା ବର୍ତ୍ତମାନ ମାହେନ୍ଦ୍ର ବେଳାଟା ଭୋଗ ରହୁଛି। ତେଣୁ ଯାହା ହଉ, ଆଜି ଯେଉଁ ପ୍ରକାର ବର୍ତ୍ତମାନ ତ ଆଜ୍ଞା କ'ଣ ଆଶ୍ୱିନ ମାସ ଚାଲିଲା, ଦେବୀ ପକ୍ଷ ଆଗକୁ ଆସୁଛି, ଗୃହରେ କିଛି ଯେଉଁ ଉତ୍ସବ ଯେଉଁ ଆପଣମାନେ କରୁଛନ୍ତି ବା ଶ୍ରାଦ୍ଧ ଇତ୍ୟାଦି ଯଦି ଗୃହରେ, କାରଣ ବର୍ତ୍ତମାନ ଆଜ୍ଞା ମହାଳୟା ଚାଲିଛି ନା, ଅପରପକ୍ଷ ଚାଲିଛି, ଯେଉଁ କିଛି ଯଦି ଆପଣମାନେ ଗୃହରେ ଶ୍ରାଦ୍ଧ କରନ୍ତୁ, ତର୍ପଣ କରନ୍ତୁ, ପିଣ୍ଡଦାନ ଦିଅନ୍ତୁ, ବ୍ରାହ୍ମଣ ଭୋଜନ ଦିଅନ୍ତୁ ଇତ୍ୟାଦି ଇତ୍ୟାଦି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ଆପଣ କିଛି ଆଜି କାର୍ଯ୍ୟ କରିବା ପାଇଁ ଗୃହରେ ଚିନ୍ତା କରୁଛନ୍ତି, ଶୁଭ ସମୟ ଭିତରେ ଗୃହରେ ଆପଣ କାର୍ଯ୍ୟ କରନ୍ତୁ।
ବା କୌଣସି ପ୍ରକାର କାମ ପାଇଁ ବାହାରକୁ ଧର ଯାତ୍ରା କରିବାକୁ ଚାହୁଁଛନ୍ତି, ଗୋଟେ ଶୁଭ କାମ ପାଇଁ ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଶୁଭ ସମୟ ଭିତରେ ବାହାରକୁ ଯାତ୍ରା କରନ୍ତୁ। ଆପଣ ଦେଖିବେ ସେ ଯାତ୍ରାରେ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ତାହେଲେ ଆଉ ଡେରି ନ କରି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି। ପ୍ରଥମତଃ ମେଷ ରାଶି, ଜନ୍ମଚନ୍ଦ୍ର। ବିଗତ କିଛି ଦିନ ହେଲାଣି ମାନସିକ ସ୍ତରରେ ଯେଉଁ ଆପଣ ଚିନ୍ତା କରି କରି ଭାଙ୍ଗି ପଡ଼ିଥିଲେ, ଆଜି କିଛି ନା କିଛି କାମରେ ଆପଣଙ୍କୁ ଖୁସି ମିଳିବ। କାରଣ ଜନ୍ମଚନ୍ଦ୍ରର ପ୍ରଭାବ ରହୁଛି, ତାପରେ ବି ଗୋଟେ ଘାତ ଚନ୍ଦ୍ର ମଧ୍ୟ ରହୁଛି। ଜନ୍ମଚନ୍ଦ୍ର ଅପେକ୍ଷା ଘାତଚନ୍ଦ୍ରର ପ୍ରଭାବ ଆଜ୍ଞା ଏତେଟା ରହିବ ନାହିଁ। ତଥାପି ତ ଆଜ୍ଞା ଆମକୁ ଗୋଟେ ଜଗି ରଖି ଚଳିବାକୁ ପଡ଼ିବ। ବାକି ଥିବା ଧନ ଆଜି ପ୍ରାପ୍ତିର ଯୋଗ, ଗୋଟେ ଆଭୂଷଣ ପ୍ରାପ୍ତିର ବି ଯୋଗ ରହୁଛି। କିଛି ଦିନ ହେଲା ଯେଉଁ ଶରୀର ଟିକେ ଅସୁସ୍ଥ ରହୁଥିଲା, ଆଜି କେତେକାଂଶରେ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିବ। ଧନ ମଧ୍ୟ କିଛି ଆଜି ଆୟ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। କିଛି ପୂଜା ପାଠରେ ମଧ୍ୟ ଆଜି ଆପଣଙ୍କୁ ଅତ୍ୟଧିକ ସମୟ ଟିକେ ଦେବା ପାଇଁ ପଡ଼ିପାରେ। ବା ଯେଉଁ କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଲାଗି ରହୁଥିଲା, ଆଜି ଆପଣ ଦେଖିବେ ସେ କର୍ମକ୍ଷେତ୍ର ଆପଣଙ୍କୁ କିଛି ନା କିଛି କାମରେ ଖୁସି ମଧ୍ୟ ମିଳିବ। ବା ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଭିତରେ ଗତି କରୁଥିଲେ, ତାହା ମଧ୍ୟ ଆଜି ସମାଧାନ କେତେକାଂଶରେ ଆଜି ରହିବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ, କୌଣସି ସଭା ସମିତିରୁ ପ୍ରଶଂସା ପାଇବା ପାଇଁ ଆଜି ହକଦାର ମଧ୍ୟ ଆପଣ ରହିବେ। କାହିଁକି ମୁଁ କହୁଛି ଆଜ୍ଞା ନା ଜନ୍ମଚନ୍ଦ୍ରର ପ୍ରଭାବ। ଯେଉଁମାନେ ଆପଣଙ୍କ ସହିତ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଆଜ୍ଞା ପ୍ରଶଂସା କରିବେ। ଶତ୍ରୁମାନେ ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ସୁସମାଚାର ମଧ୍ୟ ମିଳିବ। ବହୁତ ଦିନରୁ ଲାଗି ରହିଥିବା ବିବାଦ ଆଜି କେତେକାଂଶରେ ଚୁଟକିରେ ବି ସମାଧାନ ଆଜି ରହିବ। କାରଣ ଆପଣ ଜଣେ ହେଉଛନ୍ତି ଆଜ୍ଞା ଷ୍ଟ୍ରଙ୍ଗ ରାଶି, ମେଷ ରାଶି ବାଲା ହେଉଛନ୍ତି ଷ୍ଟ୍ରଙ୍ଗ। କୌଣସି ପ୍ରକାର ଯେଉଁ ବିପଦ ଆସେ ସେ କେବେ ଭାଙ୍ଗି ପଡ଼ନ୍ତିନି। ତଥାପି ମାନସିକ ଯେଉଁ ଅଶାନ୍ତି ସେମାନେ ଭୋଗିବାକୁ ଯେଉଁ ଥାଏ, ଆଜି ସେ କେତେକାଂଶରେ ଅଶାନ୍ତି ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଥିଲେ ବହୁତ ଦିନ ହେଲାଣି, ଧନ କିଛି ଖର୍ଚ୍ଚ ରହିଥିଲା, ଆଜି ଦେଖିବେ କିଛି ସମସ୍ୟାର ସମାଧାନ ହେଇଯିବ। ନଚେତ ଆଜି ସମସ୍ୟା ସମାଧାନ ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପ ଦେଇ ସେ ଯେଉଁ ଗତି କରି ମାନସିକ କଷ୍ଟ ଭୋଗୁଥିଲେ, ଆଜି କେତେକାଂଶରେ ତାଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ଏକ ଲାଭଦାୟକ ସମୟ ତାଙ୍କ ପାଇଁ ଆଜି ଦେଖାଯାଏ। ତେଣୁ ଆଜି ଆପଣମାନେ ନିଜ ମନକୁ ଖୁସିରେ ରଖି ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ସମୟଟା ମଧ୍ୟମ ଧରଣର ଫଳ ଭୋଗ। କାହିଁକି ମୁଁ କହୁଛି, କିଛି ନା କିଛି କାମରେ ଆଜି ଆପଣଙ୍କୁ ଅସନ୍ତୁଷ୍ଟ ରହିବାକୁ ପଡ଼ିବ। ନିଜର ଲୋକମାନଙ୍କ ପାଖରୁ କିଛି ଯେଉଁ ଆପଣ ଆଶା କରିଥିଲେ କିଛି ଖୁସି ଖବର ମିଳିବା ପାଇଁ, ଆଜି ଖୁସି ଖବର ମିଳିବାରେ ଟିକେ ବିଳମ୍ବିତ ରହିବ, ଯାହାକୁ ନେଇ ଗୋଟେ ମନସ୍ତାପର ଯୋଗ ମଧ୍ୟ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଏତେଟା ଲାଭଦାୟକ ସମୟ ମିଳିବା ଟିକେ କଷ୍ଟଦାୟକ ରହିବ। କିନ୍ତୁ ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିବାର ଯୋଗ ରହୁଛି। ଧନ ଅଳ୍ପ ଆଜି ଆଜ୍ଞା ରୋଜଗାର ରହିବ, ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଖର୍ଚ୍ଚ ଅଧିକା ରହିବ, କିନ୍ତୁ ଶୁଭ ଖବର ମିଳିବା ଟିକେ କମ୍ ଆପଣଙ୍କୁ ରହିବ। ବା ଆପଣ ବି କିଛି ଆଜି ଠକାମିର ବି ଶିକାର ହେବାକୁ ପଡ଼ିପାରେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ପାରିବାରିକ ଜଞ୍ଜାଳ ଭିତରେ ଆଜି ଗତି କରିବାକୁ ପଡ଼ିପାରେ। ବା ଯେଉଁମାନେ ଆପଣଙ୍କୁ ସହଯୋଗ ଟିକେ କରୁନଥିଲେ, ସେମାନେ ବି ଆଜି ଆପଣଙ୍କୁ ସହଯୋଗ କରିବେ। ବନ୍ଧୁ ଗୃହକୁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ସନ୍ଦେଶ ପ୍ରାପ୍ତିର ମଧ୍ୟ ଯୋଗ ସବୁ ଆଜ୍ଞା ହବ। କିନ୍ତୁ ଆଜି ଦେଖିବେ କିଛି ନା କିଛି କାମରେ ମାନସିକ ଆଘାତ ଆଜି ଟିକେ ଆପଣଙ୍କୁ ମିଳିପାରେ। ତଥାପି ଟିକେ ଆଜି ସତର୍କ ଆଜ୍ଞା ଆପଣମାନେ ରହିବେ। କିଛି ଆଜି ଭୁଲ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ କି କାହାରି ପ୍ରତି ଆଜି ଆପଣ ଆକ୍ଷେପ ମଧ୍ୟ କରନ୍ତୁ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଜଣକୁ ଗୋଟିଏ ଆଙ୍ଗୁଠି ଦେଖାଇବା ପୂର୍ବରୁ ଚାରିଟା ଆଗ ଆଙ୍ଗୁଠି ଆଜ୍ଞା ଆମ ଆଡ଼କୁ ଆସିବ। ତେଣୁ ବୁଝି ବିଚାରି ଆପଣମାନେ କାମ କରନ୍ତୁ। ଏବଂ ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ସମସ୍ୟା କେତେକାଂଶରେ ବି ସମାଧାନ ଆଜ୍ଞା ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଖୁସି ରହିବା ପାଇଁ ଚେଷ୍ଟା କରିବେ। ବିଶେଷ ଖୁସି ନହେଲେ ମଧ୍ୟ ଅଳ୍ପ ତ ତାଙ୍କୁ ଆଜି ଆଜ୍ଞା ଖୁସି ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଗୋଟେ ଶୁଭଦାୟକ ଆସିବନି। ମାନେ ଯେଉଁମାନେ ଆପଣମାନେ ଯେଉଁ ଅଳ୍ପ ପାଠ ପଢ଼ି ଅତ୍ୟଧିକ ମନ ଟିକେ ରହୁଥିଲା ବା ଖୁସି ଅନୁଭବ କରୁଥିଲେ, ଅତ୍ୟଧିକ ଆଜି ପରିଶ୍ରମ କରିବେ, ବିଦ୍ୟାରେ ଲାଭ ଆଜି ଟିକେ ଆପଣଙ୍କୁ କମ୍ ମିଳିବ। ତେଣୁ ସମସ୍ୟା ଆଜ୍ଞା ଆସୁଛି, ତାକୁ ସମାଧାନ କରିବାକୁ ଆମକୁ ପଡ଼ିବ। ସମାଧାନର ସ୍ୱରୂପ ଆପଣ ଜଗନ୍ନାଥ ଭଗବାନଙ୍କର ଆଜି ସେବା ପୂଜା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିର ଯାଇ ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, ଆଜି ଆପଣଙ୍କୁ ସହଯୋଗ କରିବେ। ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ଅଚାନକ କିଛି ନିଷ୍ପତ୍ତି ନେଇ ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆୟ ମଧ୍ୟ ଉତ୍ତମ ରହିଛି, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ତଥାପି ଆଜି ଆୟ ତୁଳନାରେ ବ୍ୟୟର ପରିମାଣ ଟିକେ ଆଜି କମ୍ ଟିକେ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ପରାସ୍ତ ଆଜି ରହିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ମିଳିବ, ସୁସମାଚାର ମିଳିବ। ନୂତନ ନୂତନ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ଖବର ମଧ୍ୟ ପ୍ରାପ୍ତି ଘଟିବ। ଧନ ତ ଆଜ୍ଞା ଖର୍ଚ୍ଚ ରହିବ, ତଥାପି ଯେଉଁ ବହୁତ ଦିନ ହେଲାଣି ମାନସିକ ଅଶାନ୍ତି ଭିତରେ ଆପଣ ଗତି କରୁଥିଲେ, ସେ ଅଶାନ୍ତି ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ। ଆଉ ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ଖୁସି ରହି ସମୟଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଖୁସିର ବାର୍ତ୍ତା ଆଣିବ। କାହିଁକି ନା ଏକାଦଶ ଚନ୍ଦ୍ର, ଆପଣମାନେ ଜାଣିଛନ୍ତି ଆଜ୍ଞା, ଜନ୍ମଚନ୍ଦ୍ର ଏକାଦଶ ଚନ୍ଦ୍ର ସମାସ୍କନ୍ଦ ଆଜ୍ଞା। ତେଣୁ ସମୟଟା ଭଲ ରହିଛି। ତଥାପି ଆପଣମାନେ ଯାହା ବି କରୁଛନ୍ତି, ଭାବିଚିନ୍ତିକିରି କାମ କରନ୍ତୁ ଏବଂ ଲୋକମାନଙ୍କର ଯେତେ ସମ୍ଭବ ଆଜି ଆପଣ ସାହାଯ୍ୟ ସହଯୋଗ ମଧ୍ୟ ଆପଣମାନେ ଆଜି କରନ୍ତୁ। ଆପଣ ଦେଖିବେ, ସମସ୍ୟା ତ ଆଜ୍ଞା ସମସ୍ତଙ୍କ ଜୀବନରେ ଆସୁଛି, ତାହା ଆଜି କେତେକାଂଶରେ ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ଦଶମ ଚନ୍ଦ୍ର ଭଲ ରହିଛି। କାରଣ ଆପଣ ଯେଉଁ କାମ ଗୁଡ଼ାକ କରୁଥିଲେ, ସେ କାମରେ ଆପଣଙ୍କୁ ଖୁସି ମିଳୁନଥିଲା। କାହିଁକି ନା ଆପଣ ତ ମନ ପସନ୍ଦ ହେଉନଥିଲା ସେ କାମରେ, ସେ କାମଟା କେମିତି ଖୁସି ମିଳିବ? ଆଜି ଦେଖିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ। ମାନେ ଲୋକମାନେ ସେ କାମକୁ ଆଜି ପ୍ରଶଂସା ବି କରିବେ। ଗୃହରେ କିଛି ଉତ୍ସବ ଆଜି ଆୟୋଜନ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ରହିବ। ଦଶମ ଚନ୍ଦ୍ର ପ୍ରଭାବ ଭଲ ରହିଛି। କାରଣ ଆପଣ ଦେଖିବେ, ଯେଉଁମାନେ ଆପଣଙ୍କ ସହିତ କିଛି ବିବାଦ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ ସାଲିସ ମଧ୍ୟ କରିପାରନ୍ତି। ଉଚ୍ଚ ଆଶା କିନ୍ତୁ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ଭାବିଥିଲେ ଗୋଟେ କାମ ଆଜି କରିଦେବେ, ସେ କାମଟା ହେବ, କିନ୍ତୁ ଡେରିରେ ଟିକେ ଆଜି ହେବ। ଆପଣମାନେ ତେଣୁ ଧୈର୍ଯ୍ୟ ଧରିବାକୁ ଟିକେ ପଡ଼ିବ। ଅଧୈର୍ଯ୍ୟ ତ ହେଲେ ଆଜ୍ଞା କିଛି ହେଇପାରିବନି ନା। ତେଣୁ ଧୈର୍ଯ୍ୟର ଫଳ ହେଉଛି ମିଠା। ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ନିଜର କ୍ରୋଧକୁ ଆଜି ଟିକେ କମ୍ କରନ୍ତୁ। ଲୋକମାନଙ୍କ ସହିତ ଆଜି ହସି ଖୁସି ମିଳିମିଶି ରହିବା ପାଇଁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଯଦି କିଛି କ୍ରୋଧ ଆସୁଛି, ନିଜକୁ ଶାନ୍ତ ରଖନ୍ତୁ ଏବଂ କିଛି ବିପଦ ଯଦି ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ରହୁଛି। ଅଳ୍ପ କିଛି ସମସ୍ୟା ଯେଉଁ ଆସିବ, ତାକୁ ଆପଣମାନେ ଚୁଟକିରେ ବି ଆଜି ସମାଧାନ କରିବାରେ ବି ଆପଣ ସକ୍ଷମତା ଆଜି ରହିବ। ଏବଂ କିଛି ଉତ୍ସବ ଲାଗି ଗୃହରେ ମଧ୍ୟ ଆଜି ଆଲୋଚନା ଚକ୍ର ରହିପାରେ ବା କିଛି ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଶ୍ରଦ୍ଧାର ଭାବ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖି ସେମାନେ ଆଜି ଆନନ୍ଦ ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଗୋଟେ ଲାଭଦାୟକ ଖବର ତାଙ୍କୁ ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଧନ ଲାଗି ଯେଉଁ ମାନସିକ ସ୍ତରରେ ଆପଣ ଅବସାଦଗ୍ରସ୍ତ ରହୁଥିଲେ, ଆଜି କେତେକାଂଶରେ ଆପଣଙ୍କୁ ଧନ ପ୍ରାପ୍ତି ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ନବମ ଚନ୍ଦ୍ର ଆଜ୍ଞା। ବିଭିନ୍ନ ପ୍ରକାର କାମରେ ଆଜି ଆପଣ ହାତ ଦେବେ, ସେ କାମ ମଧ୍ୟ ଆଜି ହେଇଯିବ। କିନ୍ତୁ ଦେଖିବେ ଯେଉଁଠି 5 ଟଙ୍କା ଖର୍ଚ୍ଚ ହେବା କଥା, ସେଠି ଆଜି 10 ଟଙ୍କାଟେ ଖର୍ଚ୍ଚ ହେବ, ଯାହାକୁ ନେଇ ଗୋଟେ ଅର୍ଥାଭାବରେ ଦେଖା ଦେଇପାରେ। ଯଦି ଆଜ୍ଞା ଅର୍ଥ ଅଛି ଭଲ, ନଚେତ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିବ। ଶାରୀରିକ ଅସୁସ୍ଥ ଆଜି କିଛି ସମୟ ଅନୁଭବ କରିବେ। ତଥାପି ତୀର୍ଥାଟନରେ ବି ଯୋଗ ରହୁଛି, କୁଆଡ଼େ ବାହାରକୁ ବୁଲାଚଲା ବି କରିବାକୁ ଯାଇପାରନ୍ତି। କିନ୍ତୁ ଦେଖିବେ ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଗଲେ ଯେତିକି ଆପଣଙ୍କୁ ଶାନ୍ତି ମିଳିବା କଥା, ସେତିକି ଶାନ୍ତି ମିଳିବା ଟିକେ ବି କମ୍ ଟିକେ ଆଜି ରହିବ। ଏବଂ କିଛି ଉତ୍ସବରେ ଯୋଗ ଦେଇ ନିଜକୁ ଆଜି ଖୁସି ଅନୁଭବ କରିବେ।
ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି। ନିନ୍ଦୁକମାନଙ୍କ ପାଖରେ ନିନ୍ଦା ମଧ୍ୟ ଆଜି ଶୁଣିବା ପାଇଁ ଟିକେ ମିଳିବ। କିନ୍ତୁ କର୍ମକ୍ଷେତ୍ର ଉପରେ ଯେଉଁ କିଛି ବିବାଦ ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ବି ରହିବ। ଆଉ ପାରିବାରିକ ଖୁସି ମଧ୍ୟ କିଛି ମିଳିବ। ଯେଉଁ ଉଚ୍ଚ ଆଶା କରିଥିଲେ, ଉଚ୍ଚ ଆଶାରେ ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ଆଜି ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ମଧ୍ୟ ପୂର୍ଣ୍ଣତା ଆଜି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଗୋଟେ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଆନନ୍ଦର ସହ ନିଜକୁ ମାନେ ଖୁସିରେ ରଖିବା ପାଇଁ ଚେଷ୍ଟା କରି ଅଳ୍ପ କିଛି ତାଙ୍କୁ ଆଜି ସଫଳତା ମଧ୍ୟରେ ମିଳିବ। କିନ୍ତୁ କିଛି ନା କିଛି କାମକୁ ନେଇ ମାନସିକ ଚିନ୍ତା ମହିଳାମାନଙ୍କ ପାଇଁ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଖୁସିର ବାର୍ତ୍ତା ଦେବ ନାହିଁ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ଆପଣ ଆଜି ରକ୍ତ ଚନ୍ଦନରେ ଆପଣ ରକ୍ତ ଚନ୍ଦନ ଆଜି ଅର୍ପଣ କରନ୍ତୁ, ନଚେତ୍ କିଛି ନାଲି ଫୁଲ ଆଜି କୌଣସି ଦେବୀ ମନ୍ଦିରରେ ଆଜି ଆପଣ ଚଢ଼େଇ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ରହୁଛି ତାହା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର। କିଛି ନା କିଛି କାମର ଭାର ଆଜି ବହୁତ ଆଜି ଆପଣଙ୍କ ଉପରେ ରହିବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ପୀଡ଼ା ମଧ୍ୟ ଟିକେ ଦେଖା ଦେଇପାରେ। ଗୃହରେ ଆଜି କିଛି ଉତ୍ସବର ଆୟୋଜନ ରହିବ। ଧନ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ଆୟଟା ଏତେଟା ଉନ୍ନତି ଆସିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ମଧ୍ୟମ ଧରଣର ଫଳ ଭୋଗ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦୂରସ୍ଥାନକୁ ଯାତ୍ରା କଲେ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରା ମଧ୍ୟ ବିଳମ୍ବିତ ରହିବାର ବି ଯୋଗ ରହୁଛି। ଏବଂ କିଛି ନା କିଛି କାମରେ ଯେଉଁ ଗୋଟେ ମତଭେଦ ଆପଣଙ୍କର ରହୁଥିଲା, ତାହା ଆଜି କେତେକାଂଶରେ ଆପଣଙ୍କୁ ଖୁସି ଆଜି ମିଳିବ। ଆଉ ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରିବେ, ସେ ଯୋଜନାରେ ମଧ୍ୟ ଆଜି କିଛି ଲାଭ ମିଳିବା ଟିକେ କମ ରହିବ, ତଥାପି ଆଜ୍ଞା ଆଜି ଲାଭ ମଧ୍ୟ ମିଳିବ। କିନ୍ତୁ ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ତଥାପି ତ ଆଜ୍ଞା ଧୈର୍ଯ୍ୟ ଧରିଲେ ହେବ ନା। ଧୈର୍ଯ୍ୟ ନ ଧରିଲେ, ଅଧୈର୍ଯ୍ୟ ହେଲେ ଆଜ୍ଞା କୌଣସି କାମରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଶତ୍ରୁମାନେ ଆଜ୍ଞା ଘେରିକିରି ରହିବେ, ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ। ତଥାପି ପିଲାମାନଙ୍କ ପାଇଁ ମାନସିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଖୁସିର ବାର୍ତ୍ତା ଆଜି ଆଣିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଗୋଟେ କାମ କରନ୍ତୁ, ନିଜକୁ ଟିକେ ଶାନ୍ତ ରଖନ୍ତୁ, ମନକୁ ଟିକେ ଆଜି ବୁଝେଇ ଦିଅନ୍ତୁ। ତା ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ କିଛି ତାଙ୍କ ପାଖରୁ ପରାମର୍ଶ ଗ୍ରହଣ କରି ଯଦି ଆପଣ ଆଜି କିଛି ଭଲ କାମ କରିବା ପାଇଁ ଯାଉଛନ୍ତି, କିଛି ପରାମର୍ଶ ଗ୍ରହଣ କରି ଆଜି କାମ କରନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶିରେ ସପ୍ତମ ଚନ୍ଦ୍ର ତୁଳା ରାଶିକି ଘାତବାର ବି ଆଜି ଭୋଗ ଭଲ ରହିଛି, କିନ୍ତୁ କାରଣ ସପ୍ତମ ଚନ୍ଦ୍ର ଆପଣମାନେ ଜାଣିଛନ୍ତି ଭଲ, କିନ୍ତୁ ଘାତବାର ଟିକେ ରହୁଛି ନା। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କର ଉନ୍ନତି ରହିବ। ବା ଯେଉଁମାନେ ସହଯୋଗ ଆପଣଙ୍କୁ ନ କରୁଥିଲେ କି ମନମାଳିନ୍ୟ କିଛି ରହୁଥିଲା, ମନମାଳିନ୍ୟ ଆଜି କେତେକାଂଶରେ କଟିଯିବ। ତଥାପି ବିଭିନ୍ନ ପ୍ରକାର କାମରେ ସହଯୋଗ ମିଳିବ ସତ, କିନ୍ତୁ ଟିକେ ଡେରି ଡେରି ହେଇ ରହିବ। ତଥାପି ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିବ। ଯାତ୍ରାରେ ଦେଖି ଚାହିଁ ଯାତ୍ରା କରିବେ, କାରଣ ଘାତ ବାର ଭୋଗ ରହୁଛି ନା, ଦେଖି ଚାହିଁକି ଆପଣମାନେ ଯାତ୍ରା କରିବେ ଏବଂ କଥା ଦେଇକିରି କଥା ରକ୍ଷା କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବାର ପରିଯୋଗ ମଧ୍ୟ ରହିବ। ଅର୍ଥ କିଛି ଆଦାୟ ମଧ୍ୟ ଆଜି ରହିବ, ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ଆଜି ରହିବ। ମାତ୍ର ସାହି ପଡ଼ିଶାମାନଙ୍କ ପାଖରୁ ଆଜି କିଛି ନିନ୍ଦା ବାକ୍ୟ ମଧ୍ୟ ଶୁଣିବାକୁ ମିଳିପାରେ, ଟାହିଟାପରା ମଧ୍ୟ ଶୁଣିବେ। ତଥାପି ପ୍ରିୟ ପରିଜନମାନଙ୍କ ପାଖରୁ ଆଜି କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଗୋଟେ ଖୁସି ବାର୍ତ୍ତା ଆଜି ଆସିବ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ କିଛି ବିବାଦ ଲାଗି ରହୁଥିଲା ନା, ସେ ବିବାଦ ଆଜି କେତେକାଂଶରେ ସମାଧାନ ରହିବ। କାହିଁକି ନା ସପ୍ତମ ଚନ୍ଦ୍ର ଭୋଗ। ଆଜି ଆପଣ ଯାହା କିଛି କହିବେ ବା ଯାହା କିଛି କରିବେ, ଲୋକଲୋଚନେ ତାହା ଆଜି ଆଦୃତ ହିଁ ରହିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଆଜି ହସି ଖୁସି ଆପଣମାନଙ୍କ କାମ କରନ୍ତୁ। ତଥାପି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ବି କିଛି ଆଜି ରହିବ ଏବଂ ଗୃହରେ କିଛି ଉତ୍ସବ ମଧ୍ୟ ଆଜି ଆୟୋଜନ ରହିପାରେ କିମ୍ବା କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଶତ୍ରୁମାନେ ମଧ୍ୟ ଆଜି କିଛି ଆପଣଙ୍କର ସହଯୋଗ ଆଜି ଲୋଡ଼ିପାରନ୍ତି। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସିର ବାର୍ତ୍ତା ମଧ୍ୟ ଆଣିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଗୋଟେ ସୁସମାଚାର ପ୍ରାପ୍ତିର ଯୋଗ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କିଛି ନା କିଛି ସଫଳତା ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କୌଣସି ପ୍ରକାର ମନ କଷ୍ଟ ନ କରି ଆଜି ସମୟ ସମୟ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଅଳ୍ପ କିଛି ଯେଉଁ ସମସ୍ୟା ଆସୁଛି ତାହା କେତେକାଂଶରେ ସମାଧାନ ଆଜି ରହିବ।
ପରବର୍ତ୍ତୀ ରାଶିରେ ବିଛା ରାଶି, ଷଷ୍ଠ ଚନ୍ଦ୍ର ଭଲ ରହିଛି ଆଜ୍ଞା। କିଛି ଦିନ ହେଲାଣି ଧନକୁ ନେଇ ଯେଉଁ ମନସ୍ତାପ କରି ଚାଲିଥିଲେ, ଆଜି ଧନ ଲାଭର ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣର ଯୋଗ। ବିଭିନ୍ନ ପ୍ରକାର ସମସ୍ୟାର ଆଜି ସମାଧାନ ମଧ୍ୟ କରିବାର ଆପଣ ଆଜି ସକ୍ଷମ ରହିବେ। ଏବଂ ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କର ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ପରିବାର ଭିତରେ ଯେଉଁ କିଛି ମାନମନାନ୍ତର ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ଅର୍ଥ ସମସ୍ୟା ଆଜି ଦୂରୀଭୂତ ରହିବ। ତଥାପି ଆଜ୍ଞା ଖର୍ଚ୍ଚାନ୍ତର ଯୋଗ, କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ନିଜର ନିତ୍ୟ ବ୍ୟବହାରିକ ସାମଗ୍ରୀ ମଧ୍ୟ କିଣାକିଣି କରିବାରେ ଆପଣଙ୍କୁ ସକ୍ଷମ ରହିବ। ଗୃହ, ଭୂମି, ବାହନ ମଧ୍ୟ ଆଜି କ୍ରୟ ବିକ୍ରୟ ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ। ଉଚ୍ଚ ଆଶା ପୂର୍ଣ୍ଣତା ହେବାରେ ଆଜି ସକ୍ଷମ ରହିବେ। ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ପରିବାର ଭିତରେ ଖୁସିର ବାର୍ତ୍ତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ସହଯୋଗ କରିବେ, ସହଯୋଗ ମଧ୍ୟ ଆଜି ଆପଣଙ୍କୁ କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା, ବହୁତ ସମସ୍ୟାର ଆଜି ସମାଧାନ ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଆଜି ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି କେତେକାଂଶରେ ଆପଣଙ୍କୁ ଖୁସିର ବାର୍ତ୍ତା ଆଜି ଦେବ। ପରବର୍ତ୍ତୀ ରାଶି ଧନୁ ରାଶିରେ ପଞ୍ଚମ ଚନ୍ଦ୍ର। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି, ଶାରୀରିକ କଷ୍ଟ ଟିକେ ଆଜି ଲାଗି ରହିବ। ଯଦି ଋଣଗ୍ରସ୍ତ ରହିଛନ୍ତି, ଋଣ ତାଗିଦା ଆଜି ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଗତି କରୁଥିଲେ, ଅଳ୍ପ କିଛି ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ସ୍ଥାନାନ୍ତରିତ ଯୋଗ। ଶତ୍ରୁମାନେ ଆଜି ଅତ୍ୟଧିକ ମୁଣ୍ଡ ଟେକି ପାରିବେ ବା ମୁଣ୍ଡ ଟେକି ପାରନ୍ତି, ଆପଣଙ୍କୁ ହଇରାଣ ହରକତ ବି କରିପାରନ୍ତି, ସତର୍କ ବି ଟିକେ ରହିବେ। ପରିବାର ଭିତରେ ଯେଉଁ ଶ୍ରଦ୍ଧା ଟିକେ ମିଳୁଥିଲା, ଶ୍ରଦ୍ଧା ମିଳିବା ଟିକେ ଆଜି କମ୍ ମଧ୍ୟ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ଧନ ମଧ୍ୟ କିଛି ଆଜି ଖର୍ଚ୍ଚ ରହିପାରେ, କିନ୍ତୁ ଆଜି ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ଆଶାତୀତ ଫଳ ପାଇବାରୁ ଆଜି ଆପଣ ବଞ୍ଚିତ ରହିବାର ଗୋଟେ ବି ଯୋଗ ରହୁଛି। ଏବଂ କିଛି ଉତ୍ସବ ଲାଗି ଧନ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ମାନସିକ ଶାନ୍ତି ମିଳିବାରେ ଟିକେ କମ୍ ଟିକେ ଆଜି ରହିବ। ଯାହାକୁ ନିଜର ଭାବିଛନ୍ତି, ସେମାନେ ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆଜି ଆପଣଙ୍କ ନିନ୍ଦା ଆଜି ଦେବାକୁ ସେମାନେ ବି ପଶ୍ଚାତାପ କରିବେ ନାହିଁ। ସତର୍କ ରହିବେ। ଯାହାକୁ ଯାହା କିଛି କରୁଛନ୍ତି, ଭାବିଚିନ୍ତିକିରି ଆଜି ଆପଣ ନିଷ୍ପତ୍ତି ନେଇ ସେ କାମ କରନ୍ତୁ ଏବଂ ଆଜି ଆପଣ ବିଶେଷ ଭାବରେ କ୍ରୋଧକୁ ଆଜି ତ୍ୟାଗ କରନ୍ତୁ। ଈଶ୍ୱର ବିଶ୍ୱାସୀ ଆପଣମାନେ ଭଗବାନ ମାନେ ଭଗବାନଙ୍କ ଉପରେ, ବିଷ୍ଣୁଙ୍କର ଉପରେ ଆପଣ ଭରସା ରଖନ୍ତୁ। ବହୁତ ସମସ୍ୟା ଆଜ୍ଞା ସମାଧାନ ବି ରହିବ। ପିଲାମାନଙ୍କ ପାଇଁ ଆଜି କିଛି ନା କିଛି ମାନେ ମାନସିକ ଚାପଗ୍ରସ୍ତ ଆଜି ରହିପାରନ୍ତି। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆଜି ଠିକ୍ ନ ରହିବାରୁ ଆଜି କିଛି ନା କିଛି କାମରେ ଆଜି ଆପଣ କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ସତର୍କ ଆଜ୍ଞା ଟିକେ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ରହି ସେମାନେ ମଧ୍ୟ ଆଜି ସମୟଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ସମୟ ଆସିବାଟା ଟିକେ କଷ୍ଟ ଟିକେ ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା କରନ୍ତୁ। ଯାହା ବି କିଛି କରୁଛନ୍ତି, ଭାବିଚିନ୍ତିକରି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। କ୍ରୋଧ ଆଜି କରନ୍ତୁ ନାହିଁ। ଆପଣ ଦେଖିବେ ସମସ୍ୟା ଆପଣଙ୍କର ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶିରେ ମକର ରାଶି, ଚତୁର୍ଥ ଚନ୍ଦ୍ର। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଟିକେ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ଭାବିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟା ଟିକେ ଆଜି ଏବାରେ ବିଳମ୍ବିତ ଟିକେ ରହିବ। ମାନେ ଭାବିଥିବେ ଗୋଟେ, ଆଉ କାମ ହେବ ଆଉ ଗୋଟେ। କୌଣସି ଦୂରସ୍ଥାନକୁ ଯାତ୍ରା କରି କରି ଆଜି ଆପଣଙ୍କ ଶାରୀରିକ କଷ୍ଟ ବି ଟିକେ ଅନୁଭବ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ସମସ୍ୟା ସମାଧାନ ରହିବାର ବି ଆଜି ବିଫଳତା ଆପଣ ଅନୁଭବ କରିବେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚାନ୍ତର ବି ଟିକେ ଯୋଗ ରହୁଛି। କୌଣସି ପ୍ରକାର କେସ୍ ବାସରେ ବି ଆଜି ଧନ ଟିକେ ବି ଆଜି ଖର୍ଚ୍ଚ ମଧ୍ୟ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ସମୟଟା ଭଲ ରହିବ ଆପଣମାନଙ୍କ ପାଇଁ। ଯେଉଁ କିଛି ସମ୍ପର୍କରେ ହାନି ରହିଥିଲା, ଆଜି ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କୁ ଖୁସି ମଧ୍ୟ ତା ଦେହରୁ ଆଜି ମିଳିବ। ଏବଂ ବିଭିନ୍ନ ପ୍ରକାର ଯେଉଁ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରୁଥିଲେ, ସେ ଦ୍ୱନ୍ଦ୍ୱକୁ ସମାଧାନ କରନ୍ତୁ, କିଛି ନା କିଛି ଆପଣଙ୍କୁ ଖୁସି ମିଳିବ। ଏବଂ ଗୃହରେ ଲାଗି ରହିଥିବା ବିବାଦ ଆଜି ସମାଧାନ ରହିବାରେ ଆପଣଙ୍କୁ ବିଫଳତା ଟିକେ ବି ମିଳିବ। ଶତ୍ରୁମାନେ ଆଜ୍ଞା ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। କିଛି ଋଣଗ୍ରସ୍ତ ହେବାକୁ ବି ପଡ଼ିପାରେ। ତଥାପି ଯାହା ବି କରୁଛନ୍ତି ଆଜ୍ଞା, ଦେଖି ଚାହିଁ ଟିକେ କାମ କରନ୍ତୁ। ପରିସ୍ଥିତିକି ନଜରକୁ ରଖି ଆପଣମାନେ କାମ କରନ୍ତୁ ଆଜ୍ଞା, ଖୁସି ମିଳିବ। ମାନେ ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରନ୍ତୁ, ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ମାନସିକ ଚିନ୍ତା ତାଙ୍କର ଯେଉଁ ଗତି କରୁଥିଲେ, କେତେକାଂଶ ତାଙ୍କୁ ଖୁସି ମିଳିବ। ତଥାପି ବିଦ୍ୟାର୍ଥୀମାନେ ବି ଆଜି ଆନନ୍ଦର ସହ ବିଦ୍ୟାକୁ ଅତି ଆନନ୍ଦର ସହ ଅନୁଭବ କରିବେ। ତେଣୁ ଆଜି ଆପଣମାନେ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଯେଉଁ ଧନ ପାଇଁ ମାନସିକ ଚିନ୍ତା ଟିକେ ଆପଣ ଲାଗିକିରି ରହୁଛି ନା, ଆଜି କେତେକାଂଶରେ ସେ ସମସ୍ୟା ସମାଧାନ ଆଜି ହେବ। ପରବର୍ତ୍ତୀ ରାଶିରେ ଦେଖିବା କୁମ୍ଭ ରାଶି ପ୍ରତି। କୁମ୍ଭ ରାଶି ଆଜ୍ଞା ତୃତୀୟ ଚନ୍ଦ୍ର, ଘାତବାର କିନ୍ତୁ ଆଜି ଭୋଗ ଭଲ ରହିଛି। ତୃତୀୟ ଚନ୍ଦ୍ରର ପ୍ରଭାବ ରହିବ, କାରଣ ଯେଉଁ ଖବର ପାଇବା ପାଇଁ ଆପଣ ବହୁତ ଦିନ ଆଶା କରି ବସିଥିଲେ, ଆଜି କିଛି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ, ଭଲ ଖବରଟିଏ ମିଳିବ, ଅର୍ଥାତ୍ ସୁସମ୍ବାଦ ପ୍ରାପ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଲାଗି ରହିଥିବା ବିବାଦ କେତେକାଂଶରେ ସମାଧାନ ମଧ୍ୟ ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ ବା କର୍ମକ୍ଷେତ୍ର ଗୋଟେ ପ୍ରମୋସନ ହେବାର ଯୋଗ। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ତାହା ଆଜି କେତେକାଂଶରେ ସମାଧାନ ରହିବ। ମାତ୍ର ଆଜି ଗୋଟେ ବଡ଼ ଆଶା କରିଛନ୍ତି, ବଡ଼ ଆଶାରେ କିଛି ଆଜି ଗୋଟେ ବିଫଳତା ମିଳିବ, କାହିଁକିନା ଆଜି ଘାତ ବାର ଟିକେ ଭୋଗ ହେଉଛି। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ, ଯାତ୍ରାରେ ବିଳମ୍ବତା ରହିବ ବା ଶାରୀରିକ କଷ୍ଟ ମଧ୍ୟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦେଖାଦେବ। ତଥାପି ଆପଣ ଦେଖାଯାଏ ବହୁତ ଖୁସି ଆଜି ଆପଣ ବି ଅନୁଭବ କରିବେ। ଯେଉଁମାନେ ସାହି ପଡ଼ିଶାମାନଙ୍କ ପାଖରୁ ଯେଉଁ ଟୁପୁରୁ ଟାପୁରୁ ଶୁଣିବାକୁ ମିଳୁଥିଲା, ତାଙ୍କ ପାଖରୁ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତର ନିଜ ଖୁସି ରଖି ସେ ଆଜି ଗର୍ବ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ତାଙ୍କ ପାଇଁ ଗୋଟେ ଆଜି ଖୁସିର ବାର୍ତ୍ତା ଆଜି ଦେବ। ତେଣୁ ଭଲ ରହିଛି ସମୟ। ଆପଣମାନେ ଯାହା କିଛି କରୁଛନ୍ତି ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ଏବଂ ଅତ୍ୟଧିକ ଆଜି କଥାବାର୍ତ୍ତା କରନ୍ତୁ ନାହିଁ। ଆବଶ୍ୟକ ଅନୁସାରେ ଆପଣ ଆଜି କଥାବାର୍ତ୍ତା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଖୁସିର ମୁହୂର୍ତ୍ତ ଆଜି ଆଣିବ। ସବା ଶେଷ ରାଶିରେ ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ତ ପ୍ରଭାବ ଆଜ୍ଞା ଏତେଟା ଭଲ ରହିବନି, କିନ୍ତୁ ଆପଣ ଦେଖିବେ କିଛି ଗୋଟେ କାମକୁ ନେଇ ଆଜି ଅତ୍ୟଧିକ ମୁଣ୍ଡ ଆଜି ଟିକେ ବ୍ୟଥାର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଭାବିଥିବା କାମ ଆଜି ଟିକେ ବିଳମ୍ବିତ ରହିବ। ହାତ ପାହାନ୍ତାରୁ ଆଜି କିଛି କାମ ମଧ୍ୟ ଖସି ଯାଇପାରେ। ବିଭିନ୍ନ ପ୍ରକାର ମାନସିକ ସ୍ତରରେ କଷ୍ଟ ପାଇବାର ଟିକେ ଯୋଗ, କାହିଁକି ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିବେ। ଶତ୍ରୁମାନେ ଆଜି ମୁଣ୍ଡ ଟେକି ପାରନ୍ତି। ନିନ୍ଦୁକମାନଙ୍କ ପାଖରେ ନିନ୍ଦା ମଧ୍ୟ ଶୁଣିବ। ଆୟଟା କିନ୍ତୁ ଏତେଟା ଉତ୍ତମ ରହିବନି, କିନ୍ତୁ ଖର୍ଚ୍ଚ ବି ଟିକେ ଆଜି ରହିବ। କିନ୍ତୁ ଆପଣ ଦେଖିବେ ଦୈନନ୍ଦିନର ଆବଶ୍ୟକତା ପୂର୍ଣ୍ଣ ରହିବ। କିନ୍ତୁ ଆପଣ ଗୋଟେ ବଡ଼ ଆଶା କରିଥିଲେ, ବଡ଼ ଆଶା ଟିକେ ମିଳିବା ଟିକେ ବିଳମ୍ବିତ ଟିକେ ଆଜି ରହିବ, କାରଣ ଦ୍ୱିତୀୟ ଚନ୍ଦ୍ର ଟିକେ ରହୁଛି। ତାପରେ ପରିବାର ଭିତରେ ଶ୍ରଦ୍ଧା ଟିକେ ମିଳିବା କମ୍ ଟିକେ ଆଜି ରହିବ, କିନ୍ତୁ ଆପଣମାନଙ୍କର ଭାଇ ଭଉଣୀମାନଙ୍କ ପାଖରୁ ବହୁତ ସମ୍ପର୍କ ଆଜି ସୁଧାର ମଧ୍ୟ ଆସିବ। ଆଉ ଲାଗି ରହିଥିବା ବିବାଦ କେତେକାଂଶରେ ବି ଆଜ୍ଞା ସମାଧାନ ବି ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। କିଛି କିଣାକିଣି କରୁଛନ୍ତି, ଦେଖି ଯାଇ କିଣାକିଣି କରନ୍ତୁ, କାରଣ ସମୟଟା ଦ୍ୱିତୀୟ ଚନ୍ଦ୍ର ରହୁଛି ନା, ଏତେଟା ଲାଭ ମିଳିବାର ଟିକେ ଯୋଗ ଆସିବ ନାହିଁ। ଆଉ ପିଲାମାନଙ୍କ ପାଇଁ ତ ସମସ୍ୟା ଆଜ୍ଞା ଲାଗିକିରି ରହିବ। ଆପଣମାନେ ଟିକେ ସମାଧାନ ବି କରନ୍ତୁ, ଅଳ୍ପ କିଛି ସମସ୍ୟାର ବି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ରହି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କିଛି ବି ସଫଳତା ବି ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଗୋମାତାଙ୍କର କିଛି ସେବା କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ କିଛି ପରାମର୍ଶ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ସମସ୍ୟା ଆସୁଛି ତ କେତେକାଂଶରେ ତାହା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହେଉ, ଭଗବାନଙ୍କର କୃପାରୁ ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛାକୁ ବି ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଏମିତି ଆଜ୍ଞା ଖୁସିରେ ମଧ୍ୟ ରଖିଥାନ୍ତୁ। ଏବଂ ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଯୋଡ଼ି ହେଇଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।